ଅଟୋକୁ ସିଟ୍ ବେଲ୍ଟ ପାଇଁ 1000 ଟଙ୍କା ଫାଇନ୍। ଭୁବନେଶ୍ୱର ଗୌତମ ନଗରର ଅଟୋ ଚାଳକ ଜଗନ୍ନାଥ ସାହୁଙ୍କୁ 1000 ଟଙ୍କା ଜୋରିମାନା ପାଇଁ ଚାଲାଣ କାଟିଛି ପୋଲିସ। ଗୁରୁବାର ଜଗନ୍ନାଥ ନିଜ ଅଟୋରେ କିଛି ଜିନିଷପତ୍ର ନେଇ ବୋଲଗଡ଼ ଯାଉଥିଲେ। ଏତିକି ବେଳେ ବୋଲଗଡ଼ ନିକଟସ୍ଥ ଟାଙ୍ଗି ସାହିରେ ପୋଲିସ ପକ୍ଷରୁ ଚାଲିଥିଲା ଚେକିଂ। ପୋଲିସ ଜଗନ୍ନାଥଙ୍କ ଅଟୋକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ସବୁ କାଗଜପତ୍ର ଠିକ୍ ଥିବାବେଳେ ସିଟ୍ ବେଲ୍ଟ ପିନ୍ଧିନଥିବା ଦର୍ଶାଇ ମହିଳା ପୋଲିସ ଅଫିସର ଜଣକ 1000 ଟଙ୍କା ଚାଲାଣ କାଟିଥିଲେ। ସିଟ୍ ବେଲ୍ଟ ପାଇଁ ଚାଲାଣ ଦେଖି ଜଗନ୍ନାଥ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ହେଉଛି ସେହି ଚାଲାଣ ଅଟୋ OD 05 AC 3126, ଯେଉଁଥିପାଇଁ 1000 ଟଙ୍କା ଚାଲାଣ କାଟିଛନ୍ତି ପୋଲିସ। ଏନେଇ ବେଶ୍ କିଛି ସମୟ ମହିଳା ପୋଲିସ ଅଧିକାରୀଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଶେଷରେ ଅଯଥା ଯୁକ୍ତି ନ କରି ଜଗନ୍ନାଥ ଚାଲାଣ ନେଇ ଘରକୁ ଫେରିଥିଲେ।
ସାରେ ଗୋଟେ ବୋଲଗଡ଼ ବୋଲି ଟାଙ୍ଗି ସାହି ଅଛି, ସେଇଠି ପୋଲିସ ଗୋଟେ ବୋଲେରୋଟା ଥିଲା, ମୋତେ ରଖିଲେ। ମୁଁ ରଖିଲି, ମୋତେ କହିଲେ ଡକୁମେଣ୍ଟ ସବୁ ଆଣ। ମୁଁ ଡକୁମେଣ୍ଟ ସବୁ ଦେଖେଇଲି। ମୋର ପଲିସି, ଇନ୍ସୁରାନ୍ସ, ଫିଟନେସ୍ ସବୁ ଠିକ୍ ଅଛି, DL feel ସବୁ ଠିକ୍ ଅଛି। ଦେଖିଲା ପରେ ସେ କହିଲେ 1000 ଟଙ୍କା ଫାଇନ୍ କାଟ। ମୁଁ କହିଲି, ମ୍ୟାଡ଼ାମ୍, 1000 ଟଙ୍କା ମୁଁ କେଉଁ ଗ୍ରାଉଣ୍ଡରେ କାଟିବି, ମୋତେ ଦେଖାଅ। ନାଇଁ, ସିଟ୍ ବେଲ୍ଟ ନାହିଁ। ମୁଁ କହିଲି, ମ୍ୟାଡ଼ାମ୍, ସୋରୁମ୍ ବାଲା ସିଟ୍ ବେଲ୍ଟ ଦେଉନି କି ଆମ ମ୍ୟାନୁଆଲ୍ରେ ବି ନାହିଁ, ସିଷ୍ଟମ୍ରେ ବି ନାହିଁ। ଗାଡ଼ି ଡୋର୍ ଖୋଲି ବି ଦେଖେଇଲି ମ୍ୟାଡ଼ାମ୍କୁ। କହିଲେ କିଛି ନାହିଁ, ତୁମେ 1000 ଟଙ୍କା ଦେବା ବାଉଣ୍ଡ। ମୁଁ କେଉଁ ଗ୍ରାଉଣ୍ଡ ଦେବି, ମୋତେ ଗ୍ରାଉଣ୍ଡଟା ଆପଣଙ୍କର RTO 8 ଯଦି ଲେଖା ହେଇଛି ଥ୍ରୀ ହ୍ୱିଲର୍ ପାଇଁ ସିଟ୍ ବେଲ୍ଟ ଅଛି, ଆଜ୍ଞା, ଆଇନ ଅନୁଯାୟୀ ଯାହା ହେବ ମୁଁ ଫାଇନ୍ ଦେବି।